ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ମୋଟା ଛକ ନିକଟରେ ଗୋଟିଏ ଟ୍ରକ ପଛପଟେ ଅନ୍ୟ ଏକ ଟ୍ରକ ପିଟି ହୋଇଯିବାରୁ ଟ୍ରକ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଟ୍ରକଟି ଆନ୍ଧ୍ରପ୍ରଦେଶରୁ ମାଲ ବୋଝେଇ କରି ଖୋର୍ଦ୍ଧା ପଟକୁ ଯାଉଥିବା ବେଳେ ଏହିପରି ଦୁର୍ଘଟଣା ଘଟିଥିଲା। ଖବର ପାଇ ଜଙ୍କିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରି ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ସେଠାରେ ଡ୍ରାଇଭରକୁ ମୃତ ଘୋଷଣା କରିଥିବା ବେଳେ ତାଙ୍କର ପରିଚୟ ମିଳିପାରିନାହିଁ। ତେଣୁ ପୁଲିସ ଗାଡ଼ିଟିକୁ ଜବତ କରି ଏହାର ତଦନ୍ତ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କେ ଲାଇଭ୍, କୋଣାର୍କ।